ଏସ୍ସିବିରେ ପୁଣି ଯୌନ ନିର୍ଯାତନା ଅଭିଯୋଗ। ଆସିଷ୍ଟାଣ୍ଟ ପ୍ରଫେସର ଏବଂ ସିନିୟର ରେସିଡେଣ୍ଟଙ୍କ ନାଁରେ ଅଭିଯୋଗ ଆଣିଲେ ଡେଣ୍ଟାଲ ଛାତ୍ରୀ, ଥାନାରେ ମାମଲା। ଅମିତ ଶାହାଙ୍କ ପୁଅ ଜୟଙ୍କ ବ୍ୟବସାୟକୁ ନେଇ ରାଜନୈତିକ ଯୁଦ୍ଧ, ମୋଦିଙ୍କୁ ଟାର୍ଗେଟ କଲେ ରାହୁଲ, ବିଜେଡି ବିବର୍ଷିଲା। ଏଣେ ଅମିତଙ୍କ ସମର୍ଥନରେ ଛିଡ଼ା ହେଲା ବିଜେପି। ଆସନ୍ତା ମାସ 19 ତାରିଖ ସୁଦ୍ଧା ଗଠନ କରାଯିବ ମହାନଦୀ ଟ୍ରିବ୍ୟୁନାଲ। ସୁପ୍ରିମକୋର୍ଟକୁ ଜଣାଇଲେ କେନ୍ଦ୍ର ସରକାର। ଓଡ଼ିଶାକୁ କେତେ ମିଳିବ ଫାଇଦା ତାକୁ ନେଇ ଏବେ ଚର୍ଚ୍ଚା। ପୁଣି ବଳି ପଡ଼ିଲେ ଅଧସ୍ତନ ବରଗଡ଼ ଜିରା ନଈର ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ଠିକାଦାର ଏବଂ 3 ଇଞ୍ଜିନିୟର ଦାୟୀ। ପ୍ରାଥମିକ ରିପୋର୍ଟ ଦେଲା ତିନିଜଣିଆ କମିଟି। ଏବଂ ଆସୁଛି ବଡ଼ ବର୍ଷା, ଡିପ୍ ଡିପ୍ରେସନରେ ପରିଣତ ହେଲା ଲଘୁଚାପ। ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସାଙ୍ଗକୁ ବର୍ଷା। 48 ଘଣ୍ଟା ମଧ୍ୟରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ଆଟ୍ 9 ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସେସବୁ ଖବର ଉପରେ ନଜର ପକାଇବା, କିନ୍ତୁ ବାକି ହେଡଲାଇନ୍ସ ବି ରହିଛି, ଆସନ୍ତୁ ତା ଉପରେ ନଜର ପକାଇନେବା। ଗୋଧ୍ରା ଟ୍ରେନ୍ ପୋଡ଼ି ଘଟଣା କୋହଳ ହେଲା, 11 ଜଣ ଅଭିଯୁକ୍ତଙ୍କର ଫାଶୀ ଦଣ୍ଡାଦେଶ। ଅନ୍ୟ ଅଭିଯୁକ୍ତଙ୍କ ଦଣ୍ଡାଦେଶକୁ ଅପରିବର୍ତ୍ତିତ ରଖିଲେ ଗୁଜରାଟ ହାଇକୋର୍ଟ। ଆସିବା ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବ୍ରେକିଂ ନ୍ୟୁଜ୍ ବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ବୁଲେଟିନ୍ ଆରମ୍ଭ କରିବା। କଟକ ବଡ଼ ମେଡିକାଲରୁ ପୁଣି ଆସିଛି ଯୌନ ନିର୍ଯାତନାର ଅଭିଯୋଗ। ଏହି ଅଭିଯୋଗ ଆଣିଛନ୍ତି ଜଣେ ଡେଣ୍ଟାଲ ଛାତ୍ରୀ। ଆସୋସିଏଟ୍ ପ୍ରଫେସର ଏବଂ ସିନିୟର ରେସିଡେଣ୍ଟଙ୍କ ନାଁରେ ଛାତ୍ରୀ ଜଣଙ୍କର ଏହି ଅଭିଯୋଗ ଆଣିଛନ୍ତି ସେ। ଏବଂ ଆସୋସିଏଟ୍ ପ୍ରଫେସର ନିରଞ୍ଜନ ମିଶ୍ର ଏବଂ ସିନିୟର ରେସିଡେଣ୍ଟ କୃଷ୍ଣ ଗୋପାଳ ବର୍ମିୱାଲ ତାଙ୍କୁ ନିୟମିତ ଯୌନ ନିର୍ଯାତନା ଦେଇ ଆସୁଥିବା ଉତ୍ତରାଖଣ୍ଡର ଏହି ଛାତ୍ରୀ ଜଣକ ମଙ୍ଗଳାବାଗ ଥାନାରେ ଏତଲା ଦେଇଛନ୍ତି। ଅନ୍ୟପକ୍ଷରେ ଯୌନ ନିର୍ଯାତନା ଘଟଣା ସମ୍ପର୍କରେ ଛାତ୍ରୀ ଜଣଙ୍କ ବିଭାଗୀୟ HOD Indubhushan କରଙ୍କୁ ଜଣାଇଥିବା ବେଳେ HOD ମଧ୍ୟ ତାଙ୍କୁ ଗାଳିଗୁଲଜ କରିଥିବାର ଛାତ୍ରୀ ଜଣଙ୍କ ଏଫଆଇଆର୍ରେ ଦର୍ଶାଇଛନ୍ତି। ତେବେ ଏନେଇ ସମ୍ପୃକ୍ତ ଆସୋସିଏଟ୍ ପ୍ରଫେସର ସିନିୟର ରେସିଡେଣ୍ଟଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଛାତ୍ରୀଙ୍କ ଅଭିଯୋଗ ଭିତ୍ତିରେ ମଙ୍ଗଳାବାଗ ଥାନା ପୋଲିସ ମାମଲା ରୁଜୁ କରିଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଥିବା DCP ସୂଚନା ଦେଇଛନ୍ତି। ଏବେ ଆସନ୍ତୁ ଶୁଣିବା ଘଟଣା ସମ୍ପର୍କରେ କ'ଣ କହୁଛନ୍ତି ଅଭିଯୋଗକାରିଣୀ ଡାକ୍ତରୀ ଛାତ୍ରୀ।
फरवरी मंथ में जब डिपार्टमेंट वापस आई तो धीरे धीरे मेरा हैरेसमेंट शुरू किया गया। इसे मुझे सब जो SR है हमारे डॉक्टर कृष्ण गोपाल बिरमीवाल और एसोसिएट प्रोफेसर डॉक्टर निरंजन मिश्रा, उन्होंने बहुत बार ऐसे गंदे कमेंट्स दिए, गलत गलत इशारे किए, कभी आंख मारते थे, कभी कुछ करते थे, ऐसे ऐसे। उसके बाद धीरे धीरे बोलना शुरू करा कि रूम पे आओ, वार्ड राउंड के बाद रूम पर आओ, ऐसे ऐसे बोला। केस डिस्कस करने के लिए मुझे रूम पर बुलाते थे तो वहाँ पर भी ऐसे सब बहुत कुछ करते थे, मैं बता नहीं सकती। मैं HOD sir के पास जाने में भी डर रही थी क्यों, लेकिन फिर भी मैं हिम्मत करके फाइनली गई। तो उन्होंने इंस्टेड ऑफ मेरी बात सुनने के लिए या कुछ सॉल्व करने के लिए या कुछ भी करने के लिए, मेरा बात स्टार्ट होने से पहले ही उन्होंने मुझे ऐसे अब्यूज़ करना स्टार्ट कर दिया। मुझे उन्होंने बोला कि you bastard, बहुत सारा ऐसे स्लैंग लैंग्वेज यूज़ करा, ऐसे बोला bastard, how dare you complain against my associate professor and SR, how dare you get out of my department। और उसके बाद जब मैंने दोबारा ऐसे कोशिश करी बोलने की कि सर सर करके, तो उठ के पूरा ऐसे गला दबाने के लिए ऐसे आगे आ गए, गला दबा पकड़ करके ऐसे धक्का मार करके बाहर निकाल दिया डिपार्टमेंट से, केबिन से अपने, और बोले कि get out of my department, don't show me your face। तो उसके
ତ ବଡ଼ ଖବର ଆସୁଛି, ଡାକ୍ତରୀ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦିଆଯିବାର ଅଭିଯୋଗ ଆସିଛି ଏବଂ କଟକ ଏସ୍ସିବି ମେଡିକାଲ କଲେଜରେ ଡାକ୍ତରୀ ଛାତ୍ରଙ୍କୁ ଏହି ଯୌନ ନିର୍ଯାତନା ଦିଆଯାଇଥିବାର ଅଭିଯୋଗ ଆସିଛି। ବଡ଼ ସଙ୍ଗୀନ ଅଭିଯୋଗ ଏବଂ ଅଭିଯୋଗ ଆଣିଛନ୍ତି ଡେଣ୍ଟାଲ ବିଭାଗର ଜଣେ ଛାତ୍ରୀ। ତାଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ଆସୋସିଏଟ୍ ପ୍ରଫେସର ଏବଂ ସିନିୟର ରେସିଡେଣ୍ଟଙ୍କ ନାଁରେ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଛାତ୍ରୀ ଜଣକ ଏବଂ ଏନେଇ ଅଭିଯୋଗକାରିଣୀ ଡାକ୍ତରୀ ଛାତ୍ର ମଙ୍ଗଳାବାଗ ଥାନାରେ ଏତଲା ବି ଦେଇଛନ୍ତି। ସେପଟେ ଡେଣ୍ଟାଲ ବିଭାଗର HODଙ୍କ ନାଁରେ ମଧ୍ୟ ଦୁର୍ବ୍ୟବହାରର ଅଭିଯୋଗ ଆଣିଛନ୍ତି ସେ। ତେବେ ଏନେଇ ସମ୍ପୃକ୍ତ ଆସୋସିଏଟ୍ ପ୍ରଫେସର, ସିନିୟର ରେସିଡେଣ୍ଟ ଏବଂ ଡେଣ୍ଟାଲ ବିଭାଗର HODଙ୍କ ସମେତ ପୋଲିସର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯେ ଆସୋସିଏଟ୍ ପ୍ରଫେସର, ସିନିୟର ରେସିଡେଣ୍ଟଙ୍କ ନାଁରେ ଛାତ୍ରୀ ଜଣକ ଏହି ଅଭିଯୋଗ ଆଣୁଛନ୍ତି ଏବଂ ଯୌନ ନିର୍ଯାତନା ଦିଆଯାଉଥିବାର ସଙ୍ଗୀନ ଅଭିଯୋଗ ସେ ଆଣିଛନ୍ତି। ଆସୋସିଏଟ୍ ପ୍ରଫେସର ନିରଞ୍ଜନ ମିଶ୍ର ଏବଂ ସିନିୟର ରେସିଡେଣ୍ଟ କୃଷ୍ଣ ଗୋପାଳ ବର୍ମିୱାଲ ତାଙ୍କୁ ନିୟମିତ ଯୌନ ନିର୍ଯାତନା ଦେଇ ଆସୁଥିବା ବେଳେ ଉତ୍ତରାଖଣ୍ଡର ଏହି ଛାତ୍ରୀ ଜଣକ ମଙ୍ଗଳାବାଗ ଥାନାରେ ଏନେଇ ଏତଲା ବି ଦେଇସାରିଛନ୍ତି। ଅନ୍ୟପକ୍ଷରେ ଯୌନ ନିର୍ଯାତନା ଘଟଣା ସମ୍ପର୍କରେ ଛାତ୍ରୀ ଜଣକ ବିଭାଗୀୟ HOD ରହିଛନ୍ତି ଇନ୍ଦୁଭୂଷଣ କରଙ୍କୁ ମଧ୍ୟ ଅବଗତ କରାଇଥିଲେ ବା ଜଣାଇଥିଲେ। ତେବେ HOD ମଧ୍ୟ ତାଙ୍କୁ ଗାଳିଗୁଲଜ କରିଥିଲେ ଏବଂ ଛାତ୍ରୀ ଜଣକ ଏଫଆଇଆର୍ରେ ଏହା ମଧ୍ୟ ଦର୍ଶାଇଛନ୍ତି।
ଭାରତୀୟ ଜନତା ପାର୍ଟି ବିଜେପିର ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ପୁଅ ଜୟ ଶାହାଙ୍କ ବ୍ୟବସାୟକୁ ନେଇ ଏବେ ଜୋର ଧରିଛି ରାଜନୈତିକ ଯୁଦ୍ଧ। ମାତ୍ର 50,000 ଟଙ୍କାର ବ୍ୟବସାୟ ବର୍ଷ ଦୁଇଟାରେ 80 କୋଟି ଟଙ୍କା ହୋଇଯିବାକୁ ନେଇ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିବା ଷ୍ଟାର୍ଟଅପ୍ କେବଳ ଗୋଟିଏ କମ୍ପାନୀକୁ ଲାଭ ପହଞ୍ଚାଇବା ଲାଗି ଉଦ୍ଦିଷ୍ଟ ବୋଲି ରାହୁଲ ତାତ୍ସଲ୍ୟ କରିଛନ୍ତି। ସେହିପରି ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ଉପରେ ବର୍ଷିଛି ବିଜୁ ଜନତା ଦଳ ବିଜେଡି। ଅଭିଯୋଗ ଆଣିଥିବା ୱେବସାଇଟ୍ ବିରୁଦ୍ଧରେ ଜୟ ଶାହା ଆଜି 100 କୋଟି ଟଙ୍କାର ମାନହାନି ମୋକଦ୍ଦମା କରିଛନ୍ତି।
ବିରୋଧୀଙ୍କ ଟାର୍ଗେଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ଅଧ୍ୟକ୍ଷ ଅମିତ ଶାହା। ଅମିତ ଶାହାଙ୍କ ପୁଅ ଜୟ ଶାହାଙ୍କ ବ୍ୟବସାୟ ମାତ୍ର 50,000 ଟଙ୍କାରୁ 80 କୋଟି ଟଙ୍କାରେ ପହଞ୍ଚିବାକୁ ନେଇ ମୋଦିଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିବା ଷ୍ଟାର୍ଟଅପ୍ର ଲାଭ କେବଳ ଗୋଟିଏ କମ୍ପାନୀକୁ ଯାଇଛି ବୋଲି ସେ କଟାକ୍ଷ କରିଛନ୍ତି। ଅନ୍ୟପକ୍ଷରେ ନିଜକୁ ଚୌକିଦାର କହୁଥିବା ମୋଦି ଏବେ କୁଆଡ଼େ ଗଲେ ବୋଲି ରାହୁଲ ପ୍ରଶ୍ନ କରିଛନ୍ତି। ସେପଟେ ବିଜେପି ଅମିତ ଓ ଜୟ ଶାହାଙ୍କ ସମର୍ଥନରେ ଠିଆ ହୋଇଛି। ଜୟ ଶାହା କୌଣସି ଭୁଲ କାମ କରିନଥିବା ଦଳ କହିଛି।
मोदी जी स्टार्टअप इंडिया की बात करते हैं, मेक इन इंडिया की बात करते हैं, फिर नोटबंदी करते हैं, जीएसटी लाते हैं, व्यापारियों को खत्म कर देते हैं, किसानों को खत्म कर देते हैं और इस आग में से एक कंपनी उठती है, वो भी अमित शाह जी के पुत्र की कंपनी, और वो है मोदी जी के स्टार्टअप इंडिया का चिन्ह।
जब किसी व्यक्ति ने गलत नहीं किया तो कोई घबराने की बात ही नहीं होती। और जय शाह ने बड़े स्पष्ट रूप से बताया कि किस आधार पे वो अपना बिजनेस कर रहे हैं और कैसे ये बेबुनियाद है, गलत आरोप लगाए जा रहे हैं, गलत मंशा के साथ आरोप लगाए जाए।
ଏପଟେ ଏହି ପ୍ରସଙ୍ଗକୁ ନେଇ ପ୍ରଧାନମନ୍ତ୍ରୀ ଓ ଅମିତ ଶାହାଙ୍କ ଉପରେ ବର୍ଷିଛନ୍ତି ବିଜେଡି ଉପସଭାପତି ଡାକ୍ତର ଦାମୋଦର ରାଉତ। ପ୍ରଧାନମନ୍ତ୍ରୀ ଅମିତଙ୍କ ପାର୍ଟନର ଓ ସେ କଣ ତଦନ୍ତ କରାଇବେ ବୋଲି ଦାମ ପାଲଟା ପ୍ରଶ୍ନ କରିଛନ୍ତି। ପିସିସି ସଭାପତି ପ୍ରସାଦ ହରିଚନ୍ଦନ ମଧ୍ୟ ପ୍ରେସମିଟ୍ କରି ମୋଦି ଓ ଅମିତ ଶାହାଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ବିଜେପିର ସବକା ସାଥ ସ୍ଲୋଗାନ ଅମିତ କା ସାଥ ଜୟ କା ବିକାଶରେ ପରିଣତ ହୋଇଛି। ରାଜ୍ୟ ବିଜେପି କହିଛି, ଏସବୁ ଅଭିଯୋଗର ସତ୍ୟତା ନାହିଁ।
ମୋଦି ପ୍ରଧାନମନ୍ତ୍ରୀ ହେଇଗଲେ, ସେ ତାଙ୍କର ସଭାପତି ହେଇଗଲେ, ତେଣୁ ତାଙ୍କ ବ୍ୟବସାୟଟା 16,000 ଗୁଣ ବଢ଼ିବା କଥା। କାରଣ ସେଇଟା ସର୍ଟ ଏକ୍ସଚେଞ୍ଜ ବ୍ୟବହାର ତ, ସଟା ବ୍ୟବହାର ତ ଆଉ କ'ଣ ବଢ଼ିଛି। ସେଇଟା ପ୍ରକୃତରେ ତାଙ୍କର ଅମିତ ଶାହାଙ୍କର, ତାଙ୍କ ପୁଅ ନିମିତ୍ତ ମାତ୍ର। ପ୍ରଧାନମନ୍ତ୍ରୀ ଯେତେବେଳେ ତାଙ୍କର ପାର୍ଟନର, ସେ କ'ଣ ତଦନ୍ତ କରିବେ?
ଏନଡିଏ ସରକାରର ଦୁଆ ନରେନ୍ଦ୍ର ମୋଦି ସରକାରଙ୍କର ସ୍ଲୋଗାନ सबका साथ सबका विकास। ये सबका विकास ନୁହେଁ, ଜୟ କା ବିକାଶ। ଅମିତ ଶାହଙ୍କ ପୁଅ ଜୟ ଅମିତ ଶାହଙ୍କ ବିକାଶ, ଜୟ କା ବିକାଶ। 16,000 ଗୁଣା ବିକାଶ କମ ନୁହେଁ।
ଖବରର କୌଣସି ସତ୍ୟତା ନାହିଁ। ଯିଏ କରିଛନ୍ତି ତାଙ୍କ ନାଁରେ ଗୋଟେ ମାନହାନି ମକଦ୍ଦମା ଦାୟର ହେଇସାରିଛି ଏବଂ ଏଭଳି ଭାବରେ ଭାରତବର୍ଷରେ ମାନେ ଲୋକଙ୍କୁ ବିଭ୍ରାନ୍ତ କରିବା ଯେଉଁ ଉଦ୍ୟମ ହେଇଛି, ତାର ସମାଧାନ ହେବ, ଏଇଟା ମୁଁ ଆଶା କରୁଛି।
ଏକ ୱେବସାଇଟ୍ରେ ପ୍ରକାଶିତ ଖବର ଅନୁଯାୟୀ ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଅମିତ ଶାହାଙ୍କ ପୁଅ ଜୟ ଅମିତ ଭାଇ ଶାହାଙ୍କ ବ୍ୟବସାୟ 16,000 ଗୁଣା ବୃଦ୍ଧି ପାଇଛି। ଟେମ୍ପୁଲ ଏଣ୍ଟରପ୍ରାଇଜ ପ୍ରାଇଭେଟ ଲିମିଟେଡ୍ ନାମକ ଏହି କମ୍ପାନୀ 50,000 ଟଙ୍କାରେ ଖୋଲିଥିଲା। 2013-14ରେ କମ୍ପାନୀକୁ କ୍ଷତି ହୋଇଥିଲା। ତେବେ 2014-15ରେ କମ୍ପାନୀ ପ୍ରଥମ ଥର ଲାଗି 18,728 ଟଙ୍କା ଲାଭ କରିଥିବା ଦର୍ଶାଯାଇଛି। 2015-16ରେ କମ୍ପାନୀର ଟର୍ଣ୍ଣଓଭର ବୃଦ୍ଧି ପାଇ 80 କୋଟି 50 ଲକ୍ଷ ଟଙ୍କାରେ ପହଞ୍ଚିଥିବା ୱେବସାଇଟ୍ ଦର୍ଶାଇଛି। ତେବେ କମ୍ପାନୀର କାରବାର ସମ୍ପୂର୍ଣ୍ଣ ସ୍ୱଚ୍ଛ, ୱେବସାଇଟ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଇଥିଲେ ବି ଏହା ମିଥ୍ୟା ଖବର ପ୍ରକାଶ କରିଥିବା ଜୟ ଶାହା ଅଭିଯୋଗ କରିଛନ୍ତି। ଏହାକୁ ନେଇ ଜୟ ଶାହା ଅହମ୍ମଦାବାଦର ଏକ କୋର୍ଟରେ ୱେବସାଇଟ୍ ବିରୋଧରେ 100 କୋଟି ଟଙ୍କାର ମାନହାନି ମୋକଦ୍ଦମା ଦାୟର କରିଛନ୍ତି, ଯାହାର ଶୁଣାଣି ଆସନ୍ତା 11 ତାରିଖରେ ହେବାର ଅଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବରଗଡ଼ ଜିରା ନଈରେ ନିର୍ମାଣାଧୀନ ପୋଲ ଭୁଶୁଡ଼ିବା ଘଟଣାର ପ୍ରାଥମିକ ରିପୋର୍ଟ ଆସିଛି। ବମିଖାଲ ଓଭରବ୍ରିଜ୍ ଭଳି ଏଥିରେ ମଧ୍ୟ 3 ଜଣ ଇଞ୍ଜିନିୟର ଏବଂ ଠିକାଦାରଙ୍କୁ ଦାୟୀ କରାଯାଇଛି। ଠିକାଦାରଙ୍କୁ କଳା ତାଲିକାଭୁକ୍ତ କରିବା ପାଇଁ ନୋଟିସ୍ ବି ଜାରି କରାଯାଇଛି। ତେବେ କାମ ପ୍ରାୟତଃ ଶେଷ ହୋଇଯାଇଥିବାରୁ ଅବଶିଷ୍ଟ କାମକୁ ସମ୍ପୃକ୍ତ ଠିକାଦାରଙ୍କ ଦ୍ୱାରା ହିଁ ଶେଷ କରାଯିବ ନା ଅନ୍ୟ କାହାକୁ ଦିଆଯିବ ସେ ନେଇ ତର୍ଜମା ଚାଲିଥିବା ଗ୍ରାମ୍ୟ ଉନ୍ନୟନ ବିଭାଗ ମୁଖ୍ୟଯନ୍ତ୍ରୀ କହିଛନ୍ତି। ଦେଖିବା ଏକ୍ସକ୍ଲୁସିଭ୍ ରିପୋର୍ଟ।
ଠିକାଦାର ଅମନଦୀପ ଅଗ୍ରୱାଲ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର 3 ଇଞ୍ଜିନିୟର ଠିକ୍ ଭାବରେ ଦାୟିତ୍ୱ ତୁଲାଇ ନଥିବାରୁ ଭୁଶୁଡ଼ିଲା ଜିରା ନଦୀରେ ନିର୍ମାଣାଧୀନ ପୋଲ। ଘଟଣାର ତଦନ୍ତ କରୁଥିବା 3 ଜଣିଆ କମିଟି ସରକାରଙ୍କୁ ଦେଇଥିବା ପ୍ରାଥମିକ ରିପୋର୍ଟରେ ଏହା ଉଲ୍ଲେଖ କରିଛି। କଂକ୍ରିଟ ଢଳେଇ ପୂର୍ବରୁ ଯେଉଁଭଳି ସେଣ୍ଟରିଂ ହେବା କଥା ତାହା ହୋଇନଥିଲା। ଏପରିକି ଢଳେଇ ସରିବା ପୂର୍ବରୁ ସେଣ୍ଟ୍ରିଂର କିଛି ଅଂଶ କାଢ଼ି ଦିଆଯାଇଥିଲା। ଫଳରେ ଏହା କଂକ୍ରିଟ ଭାର ସହିପାରିନଥିଲା। ଠିକାଦାର ଯେଉଁଭଳି ଭାବେ ନିୟମ ମାନି କାମ କରିବା କଥା ତାହା କରିନଥିବା ରିପୋର୍ଟରେ ଦର୍ଶାଯାଇଛି। Executive engineer Amulya Kumar Mohapatra, assistant executive engineer Kamalakanta Taria ଓ ଜୁନିୟର ଇଞ୍ଜିନିୟର ମନୋରଞ୍ଜନ ମହାପାତ୍ର କର୍ତ୍ତବ୍ୟରେ ଅବହେଳା କରିଥିବା କମିଟି କହିଛି। ସେହିପରି ଦାୟିତ୍ୱହୀନତାକୁ ନେଇ ଠିକାଦାର ଅମନଦୀପ ଅଗ୍ରୱାଲଙ୍କୁ କଳା ତାଲିକାଭୁକ୍ତ କରିବାକୁ ନୋଟିସ୍ ହୋଇଛି।
ସେଣ୍ଟ୍ରିଂ ଯେଉଁଟା ଥିଲା ସେଟା ରିମୁଭ୍ କରିବାର ଆଦୌ ଉଚିତ ନଥିଲା। ସେଥିପାଇଁ ଆମର ସେ କଣ୍ଟ୍ରାକ୍ଟର ଏବଂ ବିଭାଗୀୟ ଯନ୍ତ୍ରୀମାନେ ସମ୍ପୂର୍ଣ୍ଣ ଦାୟୀ। ବ୍ଲାକ୍ ଲିଷ୍ଟିଂ କରିବା ପାଇଁ ସେ ଏଜେନ୍ସିକୁ ଆମେ ନୋଟିସ୍ ଦିଆଯାଉଛି।
ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ଜାମଦୋଳକୁ ଧୁବେନପାଲି ସହ ସଂଯୋଗ କରିବା ଲାଗି ଜିରା ନଈ ଉପରେ 10 କୋଟି 46 ଲକ୍ଷ ଟଙ୍କା ବ୍ୟୟରେ ଏହି ବ୍ରିଜ୍ ନିର୍ମାଣ କରାଯାଉଛି। ପୋଲରେ ମୋଟ 9ଟି ସ୍ପାନ୍ ମଧ୍ୟରୁ 8ଟିର କାର୍ଯ୍ୟ ସରିଛି। ଗତ ମାସ 24 ତାରିଖରେ ଶେଷ ସ୍ପାନ୍ର ଢଳେଇ ପଡୁଥିବା ବେଳେ ଏହା ଭୁଶୁଡ଼ି ପଡ଼ିଥିଲା। ସେପଟେ ବ୍ରିଜ୍ କାମ ତୁରନ୍ତ ଶେଷ କରିବା ଲାଗି ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆଉ ସେ ଠିକାଦାର ଯେମିତି ଇହାଦେ ବେଲ୍ରେ ଆସିକରି ଫେର୍ ସେ କାମ କର୍ମି ବୋଲୁଛେ, ଆମେ ଅଞ୍ଚଳବାସୀ କେତେବେଳେ ବି ତା ବରଦାସ୍ତ ନାଇଁ କରୁ କି ସେ ଠିକାଦାରକେ କାମ କରି ନାଇଁ ଦଉ। ନୂତନ ଭାବରେ ସେଟା ରିଟେଣ୍ଡର ହଉ ଆଉ ନୂଆ ଠିକାଦାରକେ କାମ କରବାର୍କେ ସୁଯୋଗ ଦିଆଯାଉ।
ବ୍ରିଜ ତ ଭାଙ୍ଗଲା, ଜାଣା ବି ହେଲା, କିନ୍ତୁ ଯେନ୍ ରାସ୍ତା ମାନେ ଇହାଦେ ରହିଯାଇଛି, କାମ ଯେନ୍ ଅଧାରେ ରହିଗଲା, ସେଟା ବହୁତ ଦୁଃଖଦାୟକ ହେ। ସେ କାମ ଇମିଡ଼ିଏଟ୍ ହଉ। ଯେନ୍ ରାସ୍ତାରେ ଆବର୍ଜନା ଟାଇପ୍ର ହେଇଛେ, ସେଟା କମ୍ ସେ କମ୍ ରିପେୟାରିଂ ହେଇକରି ଗୋଟେ ଚାଲବାର ବତ୍ରିଆ ଗୋଟେ କମ୍ ସେ କମ୍ କରୁଁ। ଏଇଟା ମୁଇଁ ଅଞ୍ଚଳବାସୀଙ୍କ ତରଫରୁ ମୁଇଁ ଦାବି କରମି।
ଭୁବନେଶ୍ୱର ବମିଖାଲ ଓଭରବ୍ରିଜ୍ ହେଉ କି ଭେଡ଼େନ ଜିରା ନଦୀ ବ୍ରିଜ୍, ଉଭୟ ଘଟଣାରେ କିଛି ଅଧସ୍ତନ କର୍ମଚାରୀଙ୍କୁ ହିଁ ବଳି ପକାଯାଇଛି। ପ୍ରଶ୍ନ ଉଠୁଛି, ଏସବୁ ଘଟଣାରେ ବିଭାଗୀୟ ବଡ଼ ଅଧିକାରୀଙ୍କ କ'ଣ କୌଣସି ଭୂମିକା ନାହିଁ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାନ୍ତଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ବହୁ ବାଦ ବିବାଦ, ଆଇନଗତ ଲଢ଼େଇ ପରେ ଶେଷରେ ମହାନଦୀ ଜଳ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ କରିବାକୁ ରାଜି ହେଲା କେନ୍ଦ୍ର। ଆସନ୍ତା ନଭେମ୍ବର 19 ତାରିଖ ସୁଦ୍ଧା ଟ୍ରିବ୍ୟୁନାଲ ଗଠନ ନେଇ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଅବଗତ କରିଛନ୍ତି। ତେବେ ରାଜ୍ୟର ଦାବି ଏବଂ ଆଇନ ବ୍ୟବସ୍ଥା ଅନୁସାରେ ଟ୍ରିବ୍ୟୁନାଲ ଗଠନ ହେଲେ ଓଡ଼ିଶାକୁ କେତେ ଫାଇଦା ମିଳିବ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ତା ସହିତ ଦେଶର ସବୁ ନଦୀ ଜଳ ବିବାଦ ପାଇଁ ଏକକ ଟ୍ରିବ୍ୟୁନାଲ ହେଲେ ମହାନଦୀ ଟ୍ରିବ୍ୟୁନାଲର ଭାଗ୍ୟ କ'ଣ ହେବ ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଟ୍ରିବ୍ୟୁନାଲ ଗଠନକୁ ସବୁ ଦଳ ସ୍ୱାଗତ କରିଥିଲେ ମଧ୍ୟ ଆରୋପ ପ୍ରତ୍ୟାରୋପ କିନ୍ତୁ ଲାଗି ରହିଛି। ପାଦେ ଆଗେଇଲା ମହାନଦୀ ବିବାଦର ସମାଧାନ। ରାଜ୍ୟର ବାରମ୍ବାର ଦାବି ଏବଂ ଆଇନଗତ ଲଢ଼େଇ ପରେ ଶେଷରେ ଗଠନ ହେବାକୁ ଯାଉଛି ମହାନଦୀ ଟ୍ରିବ୍ୟୁନାଲ। ଆସନ୍ତା ନଭେମ୍ବର 19 ତାରିଖ ସୁଦ୍ଧା ଟ୍ରିବ୍ୟୁନାଲ ଗଠନ ହେବ। ଆଜି ସୁପ୍ରିମକୋର୍ଟରେ ମହାନଦୀ ଜଳ ବିବାଦର ଶୁଣାଣି ବେଳେ କେନ୍ଦ୍ର ସରକାର ଏହା କହିଛନ୍ତି। ପୂର୍ବରୁ ମଧ୍ୟ ଟ୍ରିବ୍ୟୁନାଲ ନେଇ କ୍ୟାବିନେଟ୍ ନୋଟ୍ ପ୍ରସ୍ତୁତ ହୋଇଥିବା କେନ୍ଦ୍ର ଜଣାଇଥିଲା। ତେବେ ଟ୍ରିବ୍ୟୁନାଲ ଗଠନ ହେଲେ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟର ଜଣେ ବରିଷ୍ଠ ବିଚାରପତି ଏବଂ ଅନ୍ୟ 2 ଜଣ ସଦସ୍ୟ ରହିବେ। ତେବେ ଟ୍ରିବ୍ୟୁନାଲ ଦ୍ୱାରା ଓଡ଼ିଶାକୁ କ'ଣ ଫାଇଦା ମିଳିବ? ଓଡ଼ିଶାକୁ ତାର ହକ୍ ମିଳିବ ତ ନା ଅନ୍ୟ ବିବାଦ ଭଳି ଏହି ଜଳ ବିବାଦର ସମାଧାନ ବର୍ଷ ବର୍ଷ ଲାଗିଯିବ, ତାକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି। ଆଉ ଏସବୁ ଭିତରେ ରିଭର ଡିସ୍ପ୍ୟୁଟ୍ ଆକ୍ଟର ସଂଶୋଧନ କରି ଏକକ ଟ୍ରିବ୍ୟୁନାଲ କରିବାକୁ ଚାହୁଁଛନ୍ତି କେନ୍ଦ୍ର। ଯଦି ଏକକ ଟ୍ରିବ୍ୟୁନାଲ ହୁଏ ତେବେ ମହାନଦୀ ଟ୍ରିବ୍ୟୁନାଲର କ'ଣ ହେବ ଭାଗ୍ୟ? ସମସ୍ତ ନଦୀ ବିବାଦର ଟ୍ରିବ୍ୟୁନାଲ ଗୋଟିଏ ଟ୍ରିବ୍ୟୁନାଲରେ ଶୁଣାଣି ହେବ। ଏହାଦ୍ୱାରା ଓଡ଼ିଶାକୁ କେତେ ଦୂର ଲାଭ ମିଳିପାରିବ ତା ମଧ୍ୟ ଏକ ବଡ଼ ପ୍ରଶ୍ନ ହୋଇ ରହିଛି।
कोर्ट काफ़ी सीरियस थी। कोर्ट ने कहा ये डिले हो रहा है, इसको एक्सपेडाइट करने के लिए कहा। 19 नवंबर तक हम लोग हो सकता है कि फाइनली डिसाइड कर लें कि कौन मेंबर होगा और ट्रिब्यूनल किस तरह से कॉन्स्टिट्यूट होगा।
ଟ୍ରିବ୍ୟୁନାଲ ଯାହା ଶୁଣାଣି କରିକିରି ଯାହା ଡିସାଇଡ୍ କରିବ, ସେଟା ହେବ final and binding on all, ସେଟା ଇଏ ରହିବ। ତେଣୁ ସେଥିର ପ୍ରଥମ ଷ୍ଟେପ୍ ଏଇଟା ହେଲା। ତାପରେ ଓଡ଼ିଶା ଟ୍ରିବ୍ୟୁନାଲର ଇଣ୍ଟେରିମ୍ ଅର୍ଡର ପାଇଁ ପ୍ରେ କରିବା ଉଚିତ ହେବ।
ସେପଟେ ଟ୍ରିବ୍ୟୁନାଲ ଗଠନକୁ ବିଜେଡି, ବିଜେପି ଏବଂ କଂଗ୍ରେସ ସ୍ୱାଗତ କରିଛନ୍ତି ସତ, କିନ୍ତୁ ଏହାକୁ ନେଇ ବିଜେଡି ଏବଂ ବିଜେପି ମଧ୍ୟରେ ଲାଗି ରହିଛି ଆରୋପ ପ୍ରତ୍ୟାରୋପ।
ଓଡ଼ିଶା ସରକାରଙ୍କ ଯୁକ୍ତି, ଓଡ଼ିଶା ସରକାରଙ୍କ ଦାବି ଏବଂ ଓଡ଼ିଶା ସରକାର ଯାହା ସବୁ ଉଲ୍ଲେଖ କରୁଛନ୍ତି ସେସବୁର ପ୍ରାମାଣିକତା ଅଛି ଏବଂ ସେଥିପାଇଁ କେନ୍ଦ୍ର ସରକାର ତାକୁ ଗ୍ରହଣ କରିବାକୁ ବାଧ୍ୟ ହେଲେ ଏବଂ ସୁପ୍ରିମକୋର୍ଟ ଆଗରେ ସବମିଶନ ଦେଲେ। ତେଣୁ ଆମେ ଆଶା କରୁଛୁ ଯେ ଟ୍ରିବ୍ୟୁନାଲ ଗଠନ ହେବା ପରେ ପରେ ଛତିଶଗଡ଼ ସରକାରଙ୍କୁ ଆଦେଶ ଦିଆଯିବ କାର୍ଯ୍ୟ ବନ୍ଦ କରିବା ପାଇଁ।
ସୁପ୍ରିମକୋର୍ଟ ଡିସିସନକୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଶୀଘ୍ର ଟ୍ରିବ୍ୟୁନାଲ କମିଟି ଗଢ଼ାଯାଉ। ମହାନଦୀ ପାଣି ପାଇଁ ଦଳ ଭୁଲିଯିବୁ, ପାଣି ଆମର ଦରକାର। ତୁରନ୍ତ ଟ୍ରିବ୍ୟୁନାଲ କରିବା ପାଇଁ ଦାବି କର, ତା ନହେଲେ ଚାଲନ୍ତୁ ଆନ୍ଦୋଳନ କରିବା, ରାସ୍ତାଘାଟକୁ ଯିବା, ପିଇବା ପାଣି ନ ପାଇଲା ପର୍ଯ୍ୟନ୍ତ ସଂଗ୍ରାମ ଚାଲୁ ରହିବ।
देखिए, कोई भी केंद्र की सरकार या सुप्रीम कोर्ट या हाई कोर्ट जो भी निर्णय देगा उसका हम अध्ययन कर कर उसके अनुसार उसका पालन करेंगे।
ହୀରାକୁଦ ଉପର ମୁଣ୍ଡରେ ଛତିଶଗଡ଼ ସରକାର ବେଆଇନ ଭାବରେ ପ୍ରକଳ୍ପ ନିର୍ମାଣ କରିଥିଲେ।
ଯାହାକୁ ନେଇ ରାଜ୍ୟ ଆପତ୍ତି ଉଠାଇଥିଲା। ମୁହାଁମୁହିଁ ହୋଇଥିଲେ ଓଡ଼ିଶା ଏବଂ ଛତିଶଗଡ଼। ମହାନଦୀ ଜଳ ବିବାଦର ଶୁଣାଣି ଟ୍ରିବ୍ୟୁନାଲରେ ହେବ। ଓଡ଼ିଶା ଏବଂ ଛତିଶଗଡ଼ ସେମାନଙ୍କ ପକ୍ଷ ରଖିବେ। ତେବେ ଟ୍ରିବ୍ୟୁନାଲ କ'ଣ ରାୟ ରଖିବେ, ଆଉ କେତେ ବର୍ଷ ଭିତରେ ଏହାର ସମାଧାନ ହେବ, ତା ଉପରେ ଏବେ ନଜର। ରାୟପୁରରୁ ସ୍ୱରୂପ ଭଟ୍ଟାଚାର୍ଯ୍ୟ, ସମ୍ବଲପୁରରୁ ସଞ୍ଜୟ ଜେନା, ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହିତ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଏବେ ପାଣିପାଗ ସମ୍ପର୍କିତ ଖବର। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ଓଡ଼ିଶା ସମେତ ପଡ଼ୋଶୀ ପଶ୍ଚିମବଙ୍ଗ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ରହୁଛି। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସାଙ୍ଗକୁ 45ରୁ 65 କିଲୋମିଟର ବେଗରେ ପବନ ବହିପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ମଧ୍ୟ ବାରଣ କରିଦିଆଯାଇଛି। ଆଜି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଓଡ଼ିଶା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଆଜି ଅପରାହ୍ନରୁ ଘଡ଼ଘଡ଼ି ସହିତ ବର୍ଷା ଆରମ୍ଭ ହୋଇଯାଇଛି। ଏପରିକି କାଲୁଆ ପବନ ସାଙ୍ଗକୁ କେତେକ ସ୍ଥାନରେ ଝିପିଝିପି ବର୍ଷା ମଧ୍ୟ ଲାଗି ରହିଛି। ଏହିଭଳି ପାଗ ଆଗାମୀ 13 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ସୂଚନା ଦିଆଯାଇଛି।
ଏହା ଯେହେତୁ ସ୍ଥଳଭାଗରେ ଅଛି ଏବଂ ପୁଣି ଅଧିକ ସ୍ଥଳଭାଗ ଆଡ଼କୁ ଗତି କରୁଛି, ଏହାର ଆଉ ଅଧିକ ଇଣ୍ଟେନ୍ସିଫିକେସନ୍ ହେବାର ଆଶଙ୍କା ନାହିଁ। ତେଣୁ ସାଇକ୍ଲୋନ୍ କଦାପି ହେବ ନାହିଁ।
ଯାହା ଆମର ମଡେଲ ଅନୁସାରେ ଜଣାପଡ଼ୁଛି, ଏଥିରେ ଓଡ଼ିଶାର ଉତ୍ତର ଓଡ଼ିଶା ପକେଟରେ କେବଳ heavy to very heavy rainfall ବା ହେଭି ରେନଫଲ୍। ଯେଉଁ ପୋର୍ଟ ଅଛି, ତିନି ଚାରିଟା ପୋର୍ଟ, ସେଠି ଆମେ 3 ନମ୍ବର ବିପଦ ସଂକେତ ହଏଷ୍ଟ କରିବା ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇ ରଖିଛୁ। ବର୍ଷା କଣ୍ଟିନ୍ୟୁ ରହିବ 13-14 ତାରିଖ ପର୍ଯ୍ୟନ୍ତ, କାରଣ ଘୂର୍ଣ୍ଣିବଳୟ ଗଲେ ବି ଗୋଟେ ଟ୍ରାପ୍ ଲାଇନ୍ ଉତ୍ତର ଓଡ଼ିଶା ପଟ ଦେଖାଉଛି।